ହ୍ୟାଲୋ ପିଲାମାନେ, welcome you all to Prayaas Family. ପିଲେ, ପୂର୍ବ କ୍ଲାସ୍ରେ ଆମେ ଗୋଟେ ବିଷୟର କିଛିଟା ଦୀର୍ଘ ଉତ୍ତରମୂଳକ କରିଥିଲେ। ଆଜି ପିଲେ ବୀଜଗାଣିତିକ ସମୀକରଣର କିଛିଟା ଦୀର୍ଘ ଉତ୍ତରମୂଳକ କୋଶ୍ଚିନ୍ କରିବା। ପିଲେ, ଏଇସବୁ ଜିନିଷ ଆମେ ଏବେ ଯେଉଁଟା କରୁଛନ୍ତି ପିଲେ, ଏଇଟା ହେଉଛି ରିଭିଜନ୍। ତମମାନେ ଯଦି ଆଉ ଥରେ ଥିଓରି ପୁରା ମୂଳରୁ ଥରେ ଆଉ ଥରେ ଯଦି ତମମାନଙ୍କର ଏଇ କୋଶ୍ଚିନ୍ ସଲ୍ଭ ନ ହେଉଛି, ଆମର ଯେଉଁ ଭିଡ଼ିଓ ଅପଲୋଡ଼ ହେଇଛି ପିଲେ, ୟା ଉପରେ ପୁରା ଡିଟେଲରେ ସବୁ ଜିନିଷ କଭର କରାହେଇକି ଭିଡ଼ିଓ ଅପଲୋଡ଼ ଅଲରେଡ଼ି ହେଇଛି। ତମମାନେ ଆମ ଚ୍ୟାନେଲକୁ ଯାଇକି ପ୍ଲେଲିଷ୍ଟରେ ଏକଲବ୍ୟ ବ୍ୟାଚ୍ରେ ଦେଖିପାରିବ। ଏଇଟା ପିଲେ କେବଳ ରିଭିଜନ୍ ପର୍ପୋଜରେ, ଆଉ କିଛି ନୁହଁ ପିଲେ, ଖାଲି କୋଶ୍ଚିନ୍ ପ୍ରାକ୍ଟିସ୍ କରାଯିବ। ଏଥିରେ ତୁମ ରିଭିଜନ୍ ବି ହେଇଯିବ, ଯାହାଦ୍ୱାରା କି ତୁମେ ଏକ୍ଜାମରେ କନଫିଡେଣ୍ଟଲି ଏକ୍ଜାମ୍ ଦେଇପାରିବ ଆଉ ଖୁବ୍ ଭଲ ମାର୍କ ରଖିପାରିବ। ଠିକ୍ ଅଛି ପିଲେ, ଷ୍ଟାର୍ଟ କରିବା। ଦେଖ, ପ୍ରଥମ କୋଶ୍ଚିନ୍ଟା ପିଲେ କ'ଣ ଅଛି ଦେଖ, ଟିକେ ଟ୍ରାଏ କଲ କୋଶ୍ଚିନ୍ଟା, ଟିକେ ଟ୍ରାଏ କର। ମୁଁ ଜାଣିଛି ପିଲେ ତମମାନେ କ'ଣ କରିବ ନା ହରମାନଙ୍କର ଲସାଗୁ ନେଇକି ଟ୍ରାଏ କରିବ। ଠିକ୍ ଅଛି, ସେମିତିରେ ବି ତୁମର ଆନ୍ସର୍ ଆସିବ, ସେମିତିରେ ତମମାନଙ୍କର ଆନ୍ସର୍ ଆସିବ। କିନ୍ତୁ ଜିନିଷ ହେଲା କ'ଣ, ଏଟାକୁ ଆଉ କେମିତି ସହଜ ଉପାୟରେ କରିହେବ, ଆଉ କେମିତି ସହଜ ଉପାୟରେ କରିହେବ। ପିଲେ ଏଠି ମୋତେ କୁହ, ହରମାନଙ୍କର ଲସାଗୁ କେତେ ଯିବ? ହରମାନଙ୍କର ଲସାଗୁ ପିଲେ, ଲସାଗୁଟା ଏଠି 30 ହେବ ନା ନାହିଁ? ଯଦି 30 ନେଲେ କିଛି ଅସୁବିଧା ଅଛି? ଲସାଗୁ କେତେ ପିଲେ? ଲସାଗୁ ମନେକର କେତେ? 30। ଲସାଗୁ ହେଲା 30। ଠିକ୍ ଅଛି। ଏ ଯେଉଁ ଲସାଗୁଟା ଯେତିକି ଅଛି, ଗୋଟେ କାମ କର, ସବୁଥିରେ 30ଟା ଗୁଣି ଦିଅ। ଠିକ୍ ଅଛି, ମୁଁ କହୁନି କି ତମମାନେ ହରମାନଙ୍କ ଲସାଗୁ ନେଇ କଲେ ତମର ଭୁଲ ହେବ, ଠିକ୍ ହିଁ ଆସିବ। ମୁଁ ଗୋଟେ ସହଜ ଉପାୟରେ କହୁଛି। ଦେଖ, ଲସାଗୁ କେତେ ଅଛି? 30। ସମସ୍ତଙ୍କର ହରମାନଙ୍କର ଲସାଗୁ କେତେ ନେଇଯାଅ, ମାନେ ସବୁଥିରେ 30 ଗୁଣି ଦିଅ, ସବୁଥିରେ 30 ଗୁଣି ଦିଅ। ପିଲାଟା ସମାଧାନ କରିବାକୁ ଦେଇଛି, ତା ମାନେ କ'ଣ? ଆମେ ଏକ୍ସର ମୂଲ୍ୟ କାଢ଼ିବା। କ'ଣ କରିବା? ଏକ୍ସର ମୂଲ୍ୟ କାଢ଼ିବା। ସବୁଥିରେ 30 ଗୁଣି ଦିଅ। 30 ଗୁଣନ 2x minus 5 divided by 6। ସବୁଥିରେ ଗୁଣିବ ପିଲେ, କାହାକୁ ଛାଡ଼ିବନି, ଛାଡ଼ିଦେଲେ ଭୁଲ ହେଇଯିବ। 30 ଗୁଣନ 3x plus 4 divided by 5 plus 30 ଗୁଣନ 7 ବାଇ 2 ଇକ୍ୱାଲ୍ ଟୁ 0। ଏତିକି ଆସିଲା ତମର କ'ଣ? ଏତିକି ହେଇଗଲା। ଦେଖ ତାପରେ କେମିତି ସହଜରେ ହେଇଯାଉଛି। ଏଇଠି କାଟିଦିଅ, କେତେ ହେଇଗଲା? 6 ପଞ୍ଚା 30। ଏଇଠି କାଟିଦିଅ କେତେ? 530। ଏଇଠି କାଟିଦେଲେ ପିଲେ କେତେ ହେଇଯିବ? 15। କାଟିଦେଲେ 15। ତା ମାନେ କେତେ ରହିଗଲା ଆଉ? 5 ଗୁଣନ 2x, 5 ଗୁଣନ 2x minus 5 minus 6 ଗୁଣନ 3x plus 4, 6 ଗୁଣନ 3x plus 4 plus 15 ଗୁଣନ 7 plus 15 ଗୁଣନ 7 ଇକ୍ୱାଲ୍ ଟୁ କେତେ? Equal to 0। Equal to କେତେ? Equal to 0। That implies 5ଟା ଗୁଣି ଦିଅ ଏଥର ସବୁଥିରେ। 5ଟା ଗୁଣି ଦେଲେ କେତେ ହେଇଗଲା? 5 ଦୁଲେ 10, 10x। ପୁଣି 5ଟା 5ରେ ଗୁଣି ଦିଅ, 5ଟା 5ରେ ଗୁଣିଲେ କେତେ? 5 ପଞ୍ଚା 25। ମାଇନସ୍ ଅଛି ଆଗରେ ତ ଗୋଟେ କୁଟିଳ ବନ୍ଧନୀ ଦେଇଦିଅ, 6ଟା ଗୁଣି ଦିଅ, ତାପରେ ମାଇନସଟା ଫିଟେଇ ଦେବ। 6 ଗୁଣନ 3 କେତେ ହେଇଗଲା? 18, 18x plus 6 ଗୁଣନ 4 କେତେ ହେଇଗଲା? 24। କୁଟିଳ ବନ୍ଧନୀଟା ଦେଇଦେଲ। 15 ଗୁଣନ 7, 15 ଗୁଣନ 7, 7 ପଞ୍ଚା 35ରୁ ରଖିଲା 5, ନେଲା 3, 7 କେ 7 3 10, 105 ଇକ୍ୱାଲ୍ ଟୁ 0। ହେଲେ ଏତିକିରେ ତମମାନେ କ'ଣ କର, ଏତିକିରେ ତମମାନେ ଏଠୁ ଏକ୍ସର ମୂଲ୍ୟ କାଢ଼। ଟିକେ ଟାଇମ୍ ନିଅ, ଟାଇମ୍ ନେଇକି ଏକ୍ସର ମୂଲ୍ୟ କାଢ଼, କେତେ ଆସୁଛି ମୋତେ କୁହ। ଏକ୍ସର ମୂଲ୍ୟ କାଢ଼, କେତେ ଆସୁଛି ମୋତେ କହିଲ ଏକ୍ସର ମୂଲ୍ୟ। ଦେଖ, ଏଟା ରହିଲା 10x minus 25, ବନ୍ଧନୀ ଆଗରୁ ଯେହେତୁ ମାଇନସ୍ ଅଛି ତାହେଲେ ବନ୍ଧନୀ ଭିତର ଚିହ୍ନ ବଦଳିଯିବ, minus 18x minus 24 plus 105 equal to 0। That implies 10x ବୋଲେ ଏଇଠି ଦେଖ, ଏଇ ଦୁଇଟାକୁ ଲକ୍ଷ୍ୟ କର, 10x 18x, 10x 18x, ସେଇ ଦୁଇଟାକୁ ପାଖାପାଖି ରଖ। 10x 18x ସେଇ ଦୁଇଟାକୁ ପାଖାପାଖି ରଖ। ପାଖାପାଖି ରଖିକି କ'ଣ କର, ଆନ୍ସର କାଢ଼। ସେଇ ଦୁଇଟାକୁ ପାଖାପାଖି ରଖିକି ଆନ୍ସର କାଢ଼। ହେଲା, ଦେଖ x ର ମୂଲ୍ୟଟା କେତେ ଆସୁଛି କୁହ। ସେଇ ଦୁଇଟା ପାଖାପାଖି ରଖିକି x ର ମୂଲ୍ୟଟା କେତେ ଆସୁଛି ଟିକେ କୁହ। 10x, ଏଇଟାକୁ x ଯୋଉଟା ଅଛି ସଦୃଶ ପଦ ପିଲେ ତମମାନେ କରିଥିବ ଅଷ୍ଟମ ଶ୍ରେଣୀରେ, ସଦୃଶ ପଦ କରିଥିବ, 10x minus 18x ରହିଲା। ଦେଖ ପିଲେ, ଏକର ପଟେ ଅଛି ପ୍ଲସ୍ 105, ସେକରୁ ଗଲେ କ'ଣ ହେଇଯିବ? ମାଇନସ୍ 105।
5। ମାଇନସ୍ 24 ସେକରୁ ଗଲେ କ'ଣ ହେଇଗଲା ପିଲେ? ପ୍ଲସ୍ 24। ମାଇନସ୍ 25 ସେକରୁ ଗଲେ କ'ଣ ହେଇଗଲା? ପ୍ଲସ୍ 25 ହେଇଗଲା। ଏବେ ତ ଏକ୍ସର ମୂଲ୍ୟ ଆରାମସେ କାଢ଼ିଦେବ। ଦେଖ କ'ଣ ଅସୁବିଧା ଅଛି। 10x minus 18x କେତେ ହେଇଗଲା? ମାଇନସ୍ 8x ହେଇଗଲା, ଇକ୍ୱାଲ୍ ଟୁ 105, 24 ପ୍ଲସ୍ 25 କେତେ ହେଉଛି? 49 ହେଉଛି ବୋଧେ। 105 ମାଇନସ୍ 49 କେତେ ଆସିଯିବ ପିଲେ? 56 ଆସିଯାଉଛି। ମାଇନସ୍ ନା ପ୍ଲସ୍? ମାଇନସ୍ ନା ପ୍ଲସ୍ 56 ପିଲେ? ମାଇନସ୍ 56। କ'ଣ ପାଇଁ ନା ମାଇନସ୍ 105 ଅଛି, ବଡ଼ ଚିହ୍ନ ହେଲା ମାଇନସ୍, ତ ମାଇନସ୍ 56। ଏଇଟା ପିଲେ କାଲକୁଲେସନ୍ ପାର୍ଟ, ଏଇଟା ତମ କାମ, ମୁଁ ଖାଲି କରିଦେଉଛି ତମ ସୁବିଧା ପାଇଁ। That implies x equal to କେତେ ହେଇଯିବ ପିଲେ? 56 ଡିଭାଇଡେଡ୍ ବାଇ 8। ଦେଖ ପିଲେ, ଏକର ପଟେ ମାଇନସ୍, ଏକର ପଟେ ମାଇନସ୍, କ୍ୟାନସଲ୍ କରିଦେଲି, ଠିକ୍ ଅଛି। 56 divided by 8 equal to 7। X ର ମୂଲ୍ୟ କେତେ ଆସିଲା ପିଲେ? X ର ମୂଲ୍ୟ ଆସିଲା 7। କେତେ ଆସିଲା ପିଲେ x ର ମୂଲ୍ୟ? X ର ମୂଲ୍ୟ କେତେ ଆସିଲା? X ର ମୂଲ୍ୟ ଆସିଲା 7। X ର ମୂଲ୍ୟ କେତେ ଆସିଲା? 7 ଆସିଲା। କେମିତି ଜାଣିବ ଏଇଟା ଠିକ୍ ଅଛି ନା ନାହିଁ? କ'ଣ କରିବ? ଏଠି ଯେଉଁ x ଅଛି ସବୁ x ଜାଗାରେ 7 ପକେଇ ଦିଅ, ଦେଖିବ LHS equal to RHS ଆସୁଛି ନା ନାହିଁ। RHS ରେ ତ 0 ଅଛି, LHS ଦେଖିବ 0 ହେଉଛି ନା ନାହିଁ। 7 ଦୁଲେ 14, 14 5 କେତେ ହେବ? ଦେଖିବ ପିଲେ, ଦେଖିବ 0 ଆସୁଛି ନା ନାହିଁ, ଦେଖିବ 0 ହିଁ ଆସିବ। ଠିକ୍ ଅଛି, ଏଇଟା ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଟ୍ରାଏ କରିବ, ଟିକେ ଟିକେ ଟ୍ରାଏ କର। ନେକ୍ସଟ କ୍ୱେଶ୍ଚନଟା ଟ୍ରାଏ କର, ସେଇ ସମାଧାନ କର ପିଲେ। ତା ମାନେ କ'ଣ? X ର ମୂଲ୍ୟ କାଢ଼ିବ। ଟିକେ ଟ୍ରାଏ କର, ଦେଖିବା କେତେ ଜଣ କରିପାରୁଛ ଏଠି x ର ମୂଲ୍ୟ କାଢୁଛ। ଟିକେ ପିଲେ ଟ୍ରିକି କ୍ୱେଶ୍ଚିନ୍ଟା, ଏଇଟା ବଢ଼ିଆ କ୍ୱେଶ୍ଚିନ୍ଟା, ଟିକେ ଟ୍ରିକି କ୍ୱେଶ୍ଚିନ୍ଟା, ଟିକେ ଭାବିବାକୁ ପଡ଼ିବ କିନ୍ତୁ ଆନ୍ସର ଆସିଯିବ ପିଲେ। ଟିକେ ଭାବିବାକୁ ପଡ଼ିବ କିନ୍ତୁ ଆନ୍ସର ଆସିଯିବ ତମମାନଙ୍କର। ଦେଖ, ଟ୍ରାଏ କଲ ଟିକେ। 4 ଟୁ the power ଯେଉଁ ଏକ୍ସଟା ଅଛି ତାକୁ 2 to the power x କରିଦେଲ, ଆଉ 2 to the power x plus 1 ଯେଉଁଟା ଅଛି 2 to the power x into 2 to the power 1 କର, 2 to the power x into 2 to the power 1 କର। କରିକି ଦେଖିଲ 2 ଟୁ the power ଏକ୍ସଟାକୁ ତାପରେ ଗୋଟେ କ'ଣ ଧରିଦିଅ, ଏ 2 ଟୁ the power ଏକ୍ସଟାକୁ M N ଯାହା ବି ପାରୁଛ ଧରିଦିଅ ଗୋଟେ, ଦେଖିବା। ଟ୍ରାଏ କର, ଟ୍ରାଏ କର। ଆସିଲା ଆନ୍ସର ଆସିଲା। ଦେଖ କ'ଣ କରିବ, ଦେଖ ଏଇଟା ଅଛି କେତେ? 4 to the power x, ତାକୁ ମୁଁ ଲେଖିପାରିବି ନା ନାହିଁ? 4ଟାକୁ 2ର ସ୍କୋୟାର ତାର ପାୱାର ଏକ୍ସ, ଠିକ୍ ଅଛି, ଲେଖିଦେଲି। ମାଇନସ୍ 3 ଇଣ୍ଟୁ ଏଇ ଯେଉଁ 2 to the power x plus 1 ଅଛି ତାକୁ ପିଲେ ମୁଁ ଲେଖିପାରିବି ନା ନାହିଁ? ମୁଁ ତୁମମାନଙ୍କୁ କହିଥିଲି ପିଲେ, 2 ଟୁ the power ମନେକର ଅଛି 2 ଟୁ the power କେତେ ଅଛି? 4 ଅଛି। ଏଇଟା 2 ଟୁ the power 2 ଗୁଣନ 2 ଟୁ the power 2 ବି କରିପାରିବି। ଏମିତି ନୁହଁ ପିଲେ, ଟିକେ ରୁହ। 2 ଟୁ the power ଆମେ ପଢ଼ିଥିଲେ ପିଲେ, 2 ଟୁ the power ମନେକର 2 ଟୁ the power 2 ଅଛି ଗୁଣନ 2 ଟୁ the power 2 ଅଛି, ତାହେଲେ ପିଲେ ୟାକୁ ମୁଁ ଲେଖିପାରିବି ନା ନାହିଁ? 2 to the power 2 plus 2, 2 to the power 2 plus 2 ଲେଖିପାରିବି ନା ନାହିଁ? 2 to the power 2 plus 2। ସେଇଭଳି ପିଲେ ଯଦି 2 to the power 2 plus 2 ଅଛି ତାକୁ ବି ତ ଭାଙ୍ଗିକି ମୁଁ ଲେଖିପାରିବି 2 to the power 2 into 2 to the power 2। କିଛି ଭୁଲ ହେବ? କିଛି ଭୁଲ ହେବନି। ତାହେଲେ ସେଇ ଜିନିଷଟାକୁ ପିଲେ ମୁଁ କ'ଣ କଲି ନା ଏଠି ଯେଉଁ 4 to the power 2 to the power x 2 to the power x plus 1 ଅଛି ତାକୁ ଭାଙ୍ଗିଦେଲି, ଲେଖିଲି 2 to the power x into 2 to the power। ଏଇଟା ଆମେ ପଢ଼ିଛନ୍ତି ପିଲେ, ଏଠାରେ କିଛି ଅସୁବିଧା ହେବା କଥା ନୁହଁ। ଦେଖ, ଇଣ୍ଟୁ 8 ଇକ୍ୱାଲ୍ ଟୁ 0। ପୁଣି ପିଲେ ଏଇଟାକୁ ମୁଁ ଏବେ ଲେଖିପାରିବି ନା ନାହିଁ? 2 ଟୁ the power x ର ସ୍କୋୟାର ଏମିତି ଲେଖିଦେଲି ମନେକର, କିଛି ଅସୁବିଧା ଅଛି? କିଛି ଅସୁବିଧା ନାହିଁ। 2 to the power x into 2 କେତେ ହେଇଗଲା? 2ର କେତେ ହେଇଗଲା? 4 to the power 4 x ହେଇଗଲା, 4 to the power x ହେଇଗଲା। 3 ଦୁଲେ 6, 3 ଗୁଣନ 2 6, 6 into 2 to the power x plus 8 equal to 0। ହଁ ସାର୍, ଏତିକି ପର୍ଯ୍ୟନ୍ତ ଆମେ ବି କରିଦେଇଛୁ, କିନ୍ତୁ ତାପରେ କେମିତି କରିବା ଆମେ ବୁଝିପାରୁନି। ଏଇଠି ଦେଖ ପିଲେ, ଗୋଟେ କାମ କର, ଏଇଠି ଯେଉଁ 2 to the power x, ଏଠି ବି ଗୋଟେ 2 to the power x ଅଛି, ତାକୁ କ'ଣ କର, ଗୋଟେ ଧରିଦିଅ ଗୋଟେ କ'ଣ। ମୁଁ କହିଲି ତମମାନଙ୍କୁ ଯେମିତି ହିଣ୍ଟ ଦେଇଥିଲି, ମନେକର 2 ଟୁ the power ଏକ୍ସଟାକୁ ମୁଁ ଧରିଦେଲି ୱାଇ ଧରିଦେଲି ମନେକର, କିଛି ବି ଧରିପାରିବ, A B C D M N ଯାହା ବି ଧରିପାରିବ। ମନେକର ମୁଁ ଧରିଲି ୱାଇ। ତାହେଲେ ୱାଇ ଧରିଲେ ମୋର ଫାଇଦା କ'ଣ ହେଲା? ଏଠି 2 to the power x ଜାଗାରେ ଲେଖିଲି ୱାଇ। ଏଇଠି ପିଲାମାନେ ଭୁଲ କରନ୍ତି, ୱାଇ ଲେଖିକି ଛାଡ଼ି ଦିଅନ୍ତି। ପିଲେ ଦେଖ, ତାପରେ ଗୋଟେ ସ୍କୋୟାର ଅଛି, ସେଇ ଜାଗାରେ ସ୍କୋୟାର କରିବ। ତମମାନେ ନିଜେ କରିବ ଯେତେବେଳେ ତୁମେ ଜାଣିପାରିବ ତମର କେଉଁଠି ମିଷ୍ଟେକ୍ ହେଉଛି, ଆଉ ସେଇ ମିଷ୍ଟେକ୍ ଗୁଡ଼ାକୁ ରେକ୍ଟିଫାଇ କରି କରିବା ଗଲେ ଏକ୍ଜାମ୍ ହଲ୍ରେ ଆରାମସେ ପୁରା କରେକ୍ଟ ଆନ୍ସର୍ ଆସିବ ଲାଷ୍ଟକୁ। ମାଇନସ୍ 6 into 2 to the power x ଜାଗା ଲେଖିଲି ୱାଇ ପ୍ଲସ୍ 8। ପିଲେ ଏଇଟା ଦେଖ, ଏମିତି ଉତ୍ପାଦକ ବିଶ୍ଳେଷଣ ଆମେ କରିଥିଲେ, କେଉଁ ସଂଖ୍ୟାକୁ ଗୁଣିଲେ, କେଉଁ ଦୁଇଟା ସଂଖ୍ୟାକୁ ଗୁଣିଲେ ହେବ ପ୍ଲସ୍ 8, ମିଶାଇଲେ ହେବ ମାଇନସ୍ 6। 4 ଆଉ 2, 4 ଆଉ 2 ମାନେ y square minus 4y minus 2y।
ଦେଖ, ଏଇ ଯେଉଁ 6 ୱାଇଟାକୁ ମୁଁ କେମିତି ଭାଙ୍ଗିଲି? Minus 4 y minus 2 y, minus 4 y minus 2 y, 4 2 6, 4 ଦୁଲେ 8, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବୁଝିପାରିଲ ପିଲେ? ବୁଝିପାରିଲ ନା ନାହିଁ? ନେକ୍ସଟ ତାପରେ plus 8 equal to 0। That implies ଏଠି ଗୋଟେ ୱାଇ କମନ୍ ନେଇ ଆସ। ୱାଇ କମନ୍ ନେଇ ଆସିଲେ କେତେ ରହିଗଲା ପିଲେ? ୱାଇ ମାଇନସ୍ 4 ରହିଗଲା। ଏଠି ଗୋଟେ ମାଇନସ୍ 2 କମନ୍ ନେଇ ଆସ, କେତେ ରହିଗଲା? ୱାଇ ମାଇନସ୍ 4 ରହିଗଲା, ଇକ୍ୱାଲ୍ ଟୁ 0। That implies ସବୁଥିରୁ ଗୋଟେ ୱାଇ ମାଇନସ୍ 4 କମନ୍ ନେଇ ଆସ। ୱାଇ ମାଇନସ୍ 4 କମନ୍ ନେଇ ଆସିଲା, ଆଉ କେତେ ରହିଗଲା ପିଲେ? ୱାଇ ମାଇନସ୍ 2 ବାକି ରହିଗଲା, ଇକ୍ୱାଲ୍ ଟୁ 0। କେମିତି କଲି ଏଇଟା ପିଲେ? ଦେଖ, ଏଠି ଗୋଟେ ୱାଇ ମାଇନସ୍ 4 ଅଛି, ଏଠି ଗୋଟେ ୱାଇ ମାଇନସ୍ 4 ଅଛି। ତାହେଲେ ଓଭରାଲି ଗୋଟେ ୱାଇ ମାଇନସ୍ 4 ମୁଁ କ'ଣ କଲି? କମନ୍ ନେଇ ଆସିଲି। ତାହେଲେ ଏଠି ଗୋଟେ ୱାଇ ରହିଗଲା, ୱାଇ ମାଇନସ୍ 4 ତ ଅଲରେଡ଼ି ପଳେଇଛି, ଖାଲି ୱାଇ ରହିଗଲା। ୱାଇ ଏଠି ୱାଇ ମାଇନସ୍ 4 ପଳେଇଛି, ମାଇନସ୍ 2 ଇକ୍ୱାଲ୍ ଟୁ 0। ତାହେଲେ ଅତଏବ ପିଲେ, ଏଇଟା ମୁଁ ଲେଖିପାରିବି ନା ନାହିଁ? ଦେଖ, ଦୁଇଟା ସଂଖ୍ୟା ଗୁଣଫଳ ଆସୁଛି କେତେ? 0 ଆସୁଛି। ଦୁଇଟା ସଂଖ୍ୟାର ଗୁଣଫଳ କେତେବେଳେ 0 ହେବ ପିଲେ? ଯେତେବେଳେ ଦୁଇ ଜଣଙ୍କ ଭିତରୁ ଯେକୌଣସି ଗୋଟେ 0 ହେବା ଦରକାର। ବୁଝିପାରୁଛ ନା ନାହିଁ ତମେ? ଦୁଇ ଜଣଙ୍କ ଭିତରୁ ଯେକୌଣସି ଗୋଟେ 0 ହେବା ଦରକାର। ତାହେଲେ କିଏ 0 ମୁଁ ଜାଣିନି। ତାହେଲେ ମୁଁ ଲେଖିପାରିବି y minus 4 equal to 0 କିମ୍ବା y minus 2 equal to 0। ତାହେଲେ y ର ମୂଲ୍ୟ ଗୋଟେ ଆସିଲା 4 କିମ୍ବା y ର ମୂଲ୍ୟ ଆଉ ଗୋଟେ କେତେ ଆସିଲା? 2, କିମ୍ବା y equal to 2। ଏଇ ଦୁଇଟା ଜିନିଷ ଆସିଲା। ପିଲା ଏଇଠି କ'ଣ କରନ୍ତି? କିଛି ପିଲା ଭୁଲ କରିଦିଅନ୍ତି, ସେଇଥିପାଇଁ ଫୁଲରୁ ଫୁଲ ମାର୍କ ପାଆନ୍ତିନି। ଏଇ y equal to 4, y equal to 2 କରି ଛାଡ଼ି ଦିଅନ୍ତି ନା କ'ଣ ନା ଆମେ ଗୋଟେ ସମୀକରଣ ସଲ୍ଭ କରିଦେଲୁ, ଆମର ଆନ୍ସର ଆସିଗଲା। କିନ୍ତୁ କୋଶ୍ଚିନ୍ ପିଲା ଦେଖ, ସମାଧାନ କରିବାକୁ ଦେଇଛି କାହା ପାଇଁ? ଏକ୍ସ ପାଇଁ ଦେଇଛି ନା। ମୋତେ ଏକ୍ସ ର ମୂଲ୍ୟ କାଢ଼ିବାକୁ କହିଛି, ମୁଁ ତ ଏଠି ୱାଇ ର ମୂଲ୍ୟ କାଢ଼ିଲି, କେମିତି ଆନ୍ସର ହେଲା ମୋର? ଫୁଲ୍ ଆନ୍ସର ହେଇନି ତ ଫୁଲ୍ ମାର୍କ ଦବ କିଏ ତମକୁ? ତାହେଲେ ଫୁଲ୍ ଆନ୍ସର ପାଇବାକୁ କ'ଣ କରିବାକୁ ପଡ଼ିବ? ଦେଖ, ମୁଁ ନେଇଛି 2 to the power x equal to y ନେଇଛି, ତା ମାନେ ୱାଇ ର ଦୁଇଟା ମୂଲ୍ୟ ଆସିଛି, 2 to the power x equal to y ଗୋଟେ ରଖିଲି 4, କିମ୍ବା 2 to the power x equal to y ର ଆଉ ଗୋଟେ ମୂଲ୍ୟ କେତେ ଆସିଛି ରେ ବାବା? 2 ଆସିଛି, 2 ରହିଲା। ବୁଝା ପଡ଼ିଲା? That implies 2 to the power x equal to, ଏଇଟା ମୁଁ ଲେଖିପାରିବି ନା ନାହିଁ, 2 ର ସ୍କୋୟାର, କିମ୍ବା 2 to the power x equal to 2 to the power 1। ଦେଖ, ଆଧାର ସେମ୍ ଅଛି, ତା ମାନେ ଘାତ ବି ସେମ୍ ହବ। x ର ମୂଲ୍ୟ ଗୋଟେ ଆସିଲା 2, କିମ୍ବା x ର ମୂଲ୍ୟ ଗୋଟେ ଆସିଲା 2, କିମ୍ବା x ର ମୂଲ୍ୟ ଗୋଟେ କେତେ ଆସିଲା? 1 ଆସିଲା। 1 ଆସିଲା, ଗୋଟେ 2 ଆସିଲା, ଗୋଟେ 1 ଆସିଲା। ଚେକ୍ କରିଦେବି ଆନ୍ସର ଠିକ୍ ଅଛି ନା ନାହିଁ। ଏଠି x ଜାଗାରେ ପକାଅ ଗୋଟେ 2, 4 4 16। ଏଠି x ଜାଗାରେ ଗୋଟେ ପକାଅ 2, 2 ର ପାୱାର 3 ହେଇଗଲା 8, 8 3 24, 8 16 8 24 ମାଇନସ୍ 24 0। ଦେଖିବ 0 ହିଁ ଆସିବ। ତମମାନେ ଚେକ୍ କରିବ ପିଲେ, ମୁଁ ଏମିତି ମୁହେଁ ମୁହେଁ କାଲକୁଲେସନ୍ କରିଦେଲି, ତମମାନେ ଚେକ୍ କରିପାରିବ। ଦେଖିବ ଦୁଇଟା ଭ୍ୟାଲୁ ପକେଇବ, ଦେଖିବ ତମର LHS equal to RHS ହେଉଛି, ତାମାନେ ତମର ଯେଉଁ ସମୀକରଣଟା ଅଛି, ଯେଉଁ ବି ମୂଲ୍ୟ ବାହାରିଲା ଏକ୍ସ ପାଇଁ, ତମମାନଙ୍କର ଠିକ୍ ଅଛି। ବୁଝା ପଡ଼ିଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା। ରେଡି? ନେକ୍ସଟ କ୍ୱେଶ୍ଚିନ୍ ପାଇଁ ରେଡି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କର ପିଲେ, ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କର। କ'ଣ ଦେଇଛି ଦେଖ, 1 by x plus 1 divided by ନା plus 1 by x plus 4 equal to 1 by x plus 2 ହେଲେ 1 by x plus 2 ଆଉ 1 by x plus 3 plus 1 by x plus 3 ହେଲେ ମୋତେ x ର ମୂଲ୍ୟ କେତେ କୁହ, କାଢ଼ି କୁହ। ତମମାନେ କ'ଣ କରିବ? ଏଠି ବି ସେମିତି ହରମାନଙ୍କ ଲସାଗୁ ନେଇ କରିପାରିବ ପିଲେ। ଦେଖିବ ଉଭୟ ପାର୍ଶ୍ୱରେ x square x square କଟିଯାଉଛି, କିନ୍ତୁ ମୁଁ ଆଉ ଟିକେ ସହଜ ଉପାୟରେ କହିବି ପିଲେ। ଏଇ ଯେଉଁ ସହଜ ଉପାୟ ଗୁଡ଼ା ତମେ ନିଜେ ବି କ୍ରିଏଟ୍ କରିପାରିବ। କେତେବେଳେ? ଯେତେବେଳେ କୋଶ୍ଚିନ୍ କଲାବେଳେ ଭାବିବ କି ଆଉ ଟିକେ କେମିତି ସହଜ କରିହେବ, ଆଉ ଟିକେ କେମିତି ସହଜ ଉପାୟରେ ମୁଁ ଆନ୍ସରଟା କାଢ଼ିପାରିବି, ସେଇଟା ଯଦି ଭାବିଲ ତାହେଲେ ତମମାନଙ୍କ ମୁଣ୍ଡରେ ଟିକେ କାମ କରିବ। କାମ କଲେ ଆପେ ଆପେ ନିଜେ ନିଜେ ଗୋଟେ ଗୋଟେ ସର୍ଟକଟ୍ ଡେଭଲପ୍ କରିବ। ପିଲେ, ମ୍ୟାଥମେଟିକ୍ସର ସେମିତି ଗୋଟିଏ କେବଳ ପର୍ଟିକୁଲାର ମେଥଡ଼ ନାହିଁ, ବିଭିନ୍ନ ବିଭିନ୍ନ ପ୍ରକାର ମେଥଡ଼ରେ ତମମାନେ ପହଞ୍ଚି ପାରିବ ଆନ୍ସରରେ। ଠିକ୍ ଅଛି? That implies ପିଲେ, ଏଇ ଟାଇପ୍ର କୋଶ୍ଚିନ୍କୁ ଯଦି ଏକ ମାର୍କିଆ ପକେଇଥିବ ପ୍ଲସ୍ ମଲ୍ଟିପୁଲ୍ ଚଏସ୍ ଥିବ, କ'ଣ କରିବ? ଚାରିଟା ଅପସନ୍ ଦେଇଥିବ, ତମମାନେ କ'ଣ କରିବ ନା ଅପସନ୍ ପକେଇକି ଚେକ୍ କରିଦେବ। ମାନେ ଏକ୍ସ ଜାଗାରେ ମନେକର 1 2 3 4 ଦେଇଛି, ତାହେଲେ ଏକ୍ସ ଜାଗାରେ 1 ପକେଇବ, ଦେଖିବ LHS equal to RHS ହେଉଛି ନା ନାହିଁ। ତାର ୱାଇ ଏକ୍ସ ଜାଗାରେ 2 ପକେଇବ, ଦେଖିବ LHS equal to RHS ହେଉଛି ନା ନାହିଁ। ଯୋଉଟା ମ୍ୟାଚ୍ କଲା ସେଇଟା ହେଲା ତମର ଆନ୍ସର। ଅପସନ୍ରେ ଯେତେବେଳେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଥିବ, ସେଠି ଟାଇମ୍ ୱେଷ୍ଟ କରିବନି, ଏକ୍ସର ମୂଲ୍ୟ ପକେଇକି ଆରାମସେ ଆନ୍ସର କାଢ଼ିପାରିବ। ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା? ତାହେଲେ ମୁଁ ଷ୍ଟାର୍ଟ କରୁଛି। ଦେଖ କ'ଣ କରିବ ପିଲେ ଏଠି ନା କ'ଣ କର ନା 1 by x plus 1, acre ପଟେ ଯେଉଁ plus 1 by x plus 3 ଅଛି, ଏକର ପଟେ ଯେଉଁ plus 1 by x plus 3 ଅଛି, ସେଟା ଏକରକୁ ନେଇ ଆସ। କ'ଣ ହେଇଯିବ?
Minus 1 by x plus 3 ହେଇଗଲା। କ'ଣ ପାଇଁ ଆଣୁଛି ତମମାନେ ଦେଖ, minus 1 by x plus 3 ହେଇଗଲା, plus equal to 1 by acre ପଟେ ଅଛି x plus 2 already ଅଛି, ଏକର ପଟେ ଯେଉଁ x plus 4 ଥିଲା ପ୍ଲସ୍ ଏକରୁ ନେଇ ଆସ 1 ବାଇ ମାଇନସ୍ ହେଇଗଲା, ପ୍ଲସ୍ ଥିଲା ଏକର ଆସିଲା ମାଇନସ୍ ହେଇଗଲା, 1 by x plus 4 ହେଇଗଲା। ବୁଝା ପଡ଼ିଲା? That implies ଏଇଠି ହରମାନଙ୍କର ଲସାଗୁ କେତେ ଯିବ ପିଲେ? X plus 1 into x plus 3 ଗଲା, x plus 1 into x plus 3 ଗଲା। ଏଇ ଯେଉଁ ହରଟା ଯେତେବେଳେ ଏଇ ହରରେ ହରିବି, x plus 1 କୁ x plus 1 କଟିଯିବ, ଖାଲି x plus 3 ରହିଗଲା। X plus 3 into 1 କେତେ ହେଇଗଲା? X plus 3 ହେଇଗଲା। ସେଇଭଳି ଏଟା ମାଇନସ୍ ଚିହ୍ନ ଅଛି ତ ପିଲେ ଗୋଟେ ବନ୍ଧନୀ ଦେଇଦେବ ପ୍ରଥମେ। ଏଠି x plus 3 କୁ x plus 3 କଟିଯିବ, କେତେ ରହିଗଲା? X plus 1 ରହିଗଲା। ଏଟା ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ଼ର କାମଟା ହେଇଗଲା। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ଼କୁ ଆସ। ରାଇଟ୍ ହ୍ୟାଣ୍ଡ ସାଇଡ଼ରେ ପିଲେ କ'ଣ କର ନା ହରମାନଙ୍କର ଲସାଗୁ କେତେ ଯିବ ପିଲେ? X plus 2 into x plus 4 ଗଲା। ଏଇଟା ଯେତେବେଳେ ହରରେ ହରିବା, x plus 2 କୁ x plus 2 କଟିଯିବ, କ'ଣ ରହିଗଲା? X plus 4 ରହିଗଲା। X plus 4 into 1 ରହିଗଲା x plus 4 minus ସେଟା ଏଟା ସେମିତି କେତେ ହେଇଯିବ? X plus 2 ହେଇଯିବ। ଏଟା ବୁଝଉନି ଡିଟେଲରେ, ତମେମାନେ ବୁଝି ସାରିବଣି। ତାପରେ ଦେଖ କ'ଣ କରିବ, ଏଠି ବନ୍ଧନଟା ଫିଟେଇ ଦିଅ, x plus 3 minus x minus 1। ବନ୍ଧନୀ ଫିଟେଇଲେ କ'ଣ ହେବ? ବନ୍ଧନୀ ଭିତରର ଚିହ୍ନ ବଦଳିଯିବ। ଏଇଟା ଗୁଣି ଦିଅ, ଗୁଣି ଦେଲେ କେତେ ହେଇଗଲା? X square 3x plus 1x 4x, x square plus 4x plus 3 ଆସିଯିବ, x square plus 4x plus 3 ଆସିଯିବ। ଠିକ୍ ଆସୁଛି ତ? X square plus 4x plus 3 ଆସୁଛି। ତାପରେ ଏଟା କେତେ ଆସିଯିବ ପିଲେ? ସେମିତି ଏଇଟା x plus 4, ଏଠି ସେମିତି ବନ୍ଧନୀ ଭିତରର ଆଗରୁ ମାଇନସ୍ ଅଛି ତ ବନ୍ଧନୀ ଭିତର ଚିହ୍ନ ବଦଳିଯିବ, minus x minus 2 divided by x into x, x square 4x। ଏଟା ଗୁଣିବ, ନିଜେ ଗୁଣିବ ପିଲେ, ଏଟା ମୁଁ କ୍ଲାସ୍ରେ କରେଇଛି ବି ଏଇଭଳିଆ ଗୁଣନ ଦୁଇ ତିନି ଥର, ତ ନିଜେ ଗୁଣିବ। 2x plus 4x 6x 8, 6x plus 8। ଦେଖ, ଦେଖିଲ ଠିକ୍ ଅଛି ନା ନାହିଁ, ନା କୋଉଠି ଭୁଲ ହେଲା? ଦେଖ ଠିକ୍ ଅଛି ନା କୋଉଠି ଭୁଲ ହେଲା ଦେଖ। ତାପରେ ଦେଖ ଏଠି x, ଏଠି x କଟିଗଲା, ଏଠି x, ଏଠି x କଟିଗଲା, ଏଠି x, ଏଠି x କଟିଗଲା, ଏଠି x, ଏଠି x କଟିଗଲା। 3ରୁ 1 ଗଲେ ପିଲେ କେତେ ହେଇଗଲା? 3ରୁ 1 ଗଲେ କେତେ ହେଇଗଲା ପିଲେ? 2। 3ରୁ 1 ଗଲେ କେତେ ହେଇଗଲା? 2 divided by x square plus 4x plus 3 equal to 2 divided by x square plus 6x plus 8। ଦେଖ ପିଲେ, ଏଇଠି ଗୋଟେ ଚେକ୍ କର, ୟାର ବି ଉପରେ ଅଛି 2, ୟାର ବି ଉପରେ ଅଛି 2, ତାହେଲେ ମୁଁ ଏଟାକୁ କାଟିପାରିବି। ଯଦି ଏଇଠି ଆଉ ଗୋଟେ ପ୍ଲସ୍ 1 କି କ'ଣ ଥାନ୍ତା ତାହେଲେ ମୁଁ କାଟି ପାରିନଥାନ୍ତି, କିନ୍ତୁ ଯେହେତୁ ଏକର ପଟେ ଆଉ କିଛି ନାହିଁ, ଆର ଉପରେ 2 ତାର ଉପରେ 2 ଅଛି, ତ ମୁଁ ଆରାମସେ କାଟିପାରିବି, କିଛି ଭୁଲ ହେବନି। ତାପରେ ନେକ୍ସଟ ଷ୍ଟେପ୍ ଦେଖ, that implies ଏଟା କେତେ ହେଇଗଲା? 2 କୁ 2 କଟିଯାଇଛି, 1 by x square plus 4x plus 3 ଏତିକି ଅଛି ନା ରେ? 1 by x square plus 4x plus 3 equal to 1 by x square plus 6x plus 8। ଇଏ ଆସିଗଲା ଗୋଟେ। ଦେଖ ଏଟା ବି 1 ବାଇ ଅଛି, ଏଟା ବି 1 ବାଇ ଅଛି, ତାହେଲେ ମୁଁ ଯଦି ଓଲଟେଇ ଦେଲି କେତେ ହେଇଯିବ? ଏଟା ଏକଟା ଓଲଟେଇ ଦେଲି ମନେକର x square plus 4x plus 3 divided by 1 equal to ଏଟା ବି ଓଲଟେଇ ଦେବି x square plus 6x plus 8 divided by 1। ତାହେଲେ ଏଟା କେତେ ହେଇଗଲା ପିଲେ? X square plus 4x plus 3 equal to x square plus 6x plus 8। କ'ଣ କର ନା ସଦୃଶ ପଦକୁ ଏକାଠି କରିଦେବା ପୁଣି। X square ସେକର ପଟେ ପ୍ଲସ୍ ଏକ୍ସ ସ୍କୋୟାର ଅଛି, ଏକରୁ ଆସିଲେ କ'ଣ ହେଇଗଲା? ମାଇନସ୍ ଏକ୍ସ ସ୍କୋୟାର ହେଇଗଲା, ପ୍ଲସ୍ 4x ଏକରକୁ ଆସିଗଲେ ପ୍ଲସ୍ 6x, ଏକରକୁ ଆସିଗଲେ minus 6x equal to plus 8 ଅଛି, ଏକର ପଟେ ପ୍ଲସ୍ 3, ସେକରୁ ଗଲେ minus 3, plus x square minus x square କଟିଗଲା, plus x square minus x square କଟିଗଲା, ଆଉ କିଛି କଟୁଛି କି? ଆଉ କିଛି କଟିବନି। ତାପରେ ଦେଖ 4x minus 6x କେତେ ଗଲା? Minus 2x equal to 8 minus 3 କେତେ? 5। That implies x equal to କେତେ ପିଲା ଆସିଗଲା? Minus 5 divided by 2। X equal to କେତେ ଆସିଲା ପିଲେ? Minus 5 divided by 2। ଦେଖିଲେ ଆନ୍ସର ଠିକ୍ ଅଛି ନା ନାହିଁ? X equal to minus 5 divided by 2। X ର ମୂଲ୍ୟ କେତେ ଆସିଛି ପିଲେ? Minus 5 divided by 2। ହେଇଗଲା କ୍ୱେଶ୍ଚିନ୍ଟା ହେଇଗଲା। ଲେଖିନିଅ, ଟିକେ ଟିକେ ଟାଇମ୍ ଦେଉଛି, ଲେଖିନିଅ। ଯେଉଁମାନଙ୍କର ନହେଲା ଟିକେ ଦେଖ କୋଉଠି ଭୁଲ କରୁଛ ରେ, ଆଉ ଟିକେ ଲେଖିନିଅ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯିବା ନେକ୍ସଟ କ୍ୱେଶ୍ଚିନ୍। ଚାଲ ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଇଛି ପିଲେ ନା x divided by x plus p plus x divided by x plus q equal to 2 ଏତିକି ଦେଇଛି। ତାହେଲେ ଏଇଟା ସମାଧାନ କରିବା ମାନେ ଆମେ କ'ଣ କରିବା, x ର ମୂଲ୍ୟ ମୋତେ କାଢ଼ିବାର ଅଛି। କାହାର ମୂଲ୍ୟ? X ର ମୂଲ୍ୟ କାଢ଼ିବା। କେମିତି କାଢ଼ିବ? ହରମାନଙ୍କ ଲସାଗୁ ନେଇ କରିପାରିବ, ହରମାନଙ୍କର ଲସାଗୁ ନେଇ କରିପାରିବ ପିଲେ, କିଛି ଅସୁବିଧା ନାହିଁ। କିନ୍ତୁ ଆଉ ଗୋଟେ ମେଥଡ଼ କହୁଛି ଏଠି ଦେଖ, ଏଠି ବି ଗୋଟେ ସର୍ଟକଟ୍ କହୁଛି ଦେଖ। That implies ଏଇ ସମୀକରଣଟାକୁ ମୁଁ ଲେଖିଲି x divided by x plus p plus x divided by x plus q। ଏଇ ଯେଉଁ 2ଟା ଅଛି ପିଲେ, ତାକୁ ଭାଙ୍ଗିକି ଲେଖିଦିଅ 1 ପ୍ଲସ୍ 1, ଏମିତି ଲେଖିପାରିବି 1 ପ୍ଲସ୍ 1। ଏବେ କ'ଣ କର ନା, ଗୋଟେ କାମ କର, ଏଇ ଯେଉଁ ଗୋଟେ 1 ଅଛି ଏଟାକୁ ଏକରକୁ ନେଇ ଆସ, ଆଉ ଏଇ ଯେଉଁ ଗୋଟେ plus x divided by x plus q ଅଛି ସେଟା ସେକରୁ ନେଇକି 1 minus x divided by x plus q କର। ବୁଝିପାରିଲନି? ଦେଖ ବୁଝିପାରିବ। That implies x divided by x plus p କଲି, ଏକର ପଟେ ଦେଖ ଗୋଟେ ପ୍ଲସ୍ 1 ଅଛି, ଏକରୁ ଆସିଲେ କ'ଣ ହେଇଗଲା? ମାଇନସ୍ 1 ହେଇଗଲା, ଇକ୍ୱାଲ୍ ଟୁ 1 ମାଇନସ୍ ଏକର ପଟେ କ'ଣ ଅଛି x divided by x plus q plus ହେଇକି ଅଛି, ସେକରୁ ଗଲେ ମାଇନସ୍ ହେଇଗଲା x divided by x plus q। ଏବେ ହରମାନଙ୍କର ଲସାଗୁ ନେଇ କଲ ଟିକେ, ଏବେ ହରମାନଙ୍କର ଲସାଗୁ ନେଇ ଟିକେ କର, ଆନ୍ସର ଆସୁଛି ନା ନାହିଁ ଦେଖିବା। କର, ଆନ୍ସର ଆସିବ, ନିହାତି ଆସିବ ପିଲା, ଆନ୍ସର ନ ଆସିବାର କିଛି ମାନେ ଡାଉଟ୍ ହିଁ ନାହିଁ ନ ଆସିବାର। ଦେଖ ଆସିବ, ଆନ୍ସର ଆସିଯିବ। ହରମାନଙ୍କ ଲସାଗୁ ନିଅ, x plus p ନିଅ, ଏଠି x plus q ନିଅ, ଟିକେ କାମ କର ଦେଖିବା କେତେ ଆସୁଛି x ର ମୂଲ୍ୟ ମୋତେ କୁହ। ଯାହା ବି ଆସୁଛି ଠିକ୍ ଆସୁଛି ପିଲା, କିଛି ଗୋଟେ ମୂଲ୍ୟ ଆସିବନି, ମାନେ 1 2 3 4 ଏମିତି କିଛି ଆସିବନି, ପି କ୍ୟୁ ରେ ହିଁ ଆସିବ। ଦେଖ କେତେ ଆସୁଛି, କେତେ ଆସୁଛି ଦେଖିଲ, minus 2 p q divided by p plus q ଆସୁଛି କି? ଦେଖିବା କେତେ ଆସୁଛି। X ଏଠି ଦେଖ ହରମାନଙ୍କ ଲସାଗୁ କେତେ ନେଲି, x plus p ନେଲି, x plus p ରେ x plus p ହରିଲି, କଟିଗଲା, କେତେ ରହିଲା? 1 ରହିଲା, 1 ଇଣ୍ଟୁ x କେତେ ହେଇଗଲା? X। ଏଠି ଡାଇରେକ୍ଟ 1 ରେ ଗୁଣା ହେଇଗଲା x plus p minus minus ଚିହ୍ନ ଅଛି ତ ବନ୍ଧନ ଚିହ୍ନ ଦେବ, minus x plus p equal to ଏଠି ସେମିତି ହରମାନଙ୍କ ଲସାଗୁ କେତେ ଯିବ ପିଲେ? X plus q ଯିବ, ତାର 1 ରେ ଡାଇରେକ୍ଟ ଗୁଣି ଦିଅ, କେତେ ଆସିଗଲା? X plus q ଆସିଗଲା ମାଇନସ୍ x। That implies କ'ଣ ହେଲା ପିଲେ ଦେଖ, ଏଠି ବନ୍ଧନୀ ଉଠିଗଲେ କ'ଣ ହେଇଯିବ? X minus x minus p divided by x plus p equal to x plus q minus x divided by x plus q। ଏଠି ଦେଖ ପ୍ଲସ୍ x minus x କଟିଗଲା, ପ୍ଲସ୍ x minus x କଟିଗଲା, ଆଉ କେତେ ବାକି ରହିଗଲା ରେ ପିଲେ? Minus p divided by x plus p equal to q divided by x plus q। ବଜ୍ରଗୁଣନ କରିଦିଅ, ବଜ୍ରଗୁଣନ କରିଦିଅ, minus p into x plus q equal to plus q into x plus p। That implies minus p into x କେତେ ହେଇଗଲା? Minus px ହେଇଗଲା, minus p into q କେତେ ହେଇଗଲା? Minus pq ହେଇଗଲା, equal to qx, q into x କେତେ ହେଇଗଲା? Qx q into p plus pq ବା qp ଲେଖିପାରିବି, କିଛି ଅସୁବିଧା ନାହିଁ। ଏବେ ସଦୃଶ ପଦକୁ ଏକାଠି କରିଦିଅ, ଏକର ପଟେ ମାଇନସ୍ px ଅଛି, ଏକର ପଟେ ପ୍ଲସ୍ qx ଅଛି, ଏଟାକୁ ଏକରୁ ନେଇ ଆସ ମାଇନସ୍ px, acre ପଟେ ପ୍ଲସ୍ qx ଅଛି, ଏକରୁ ଆସିଗଲେ କ'ଣ ହେଇଗଲା? ମାଇନସ୍ qx ହେଇଗଲା, ପ୍ଲସ୍ ଏକର ପଟେ ପ୍ଲସ୍ pq ଅଛି, ଏଇଟା ଦେଖ ଅଛି ମାଇନସ୍ pq, ସେକରୁ ଗଲେ କ'ଣ ହେଇଗଲା? Plus pq। ଏଇଠି ଗୋଟେ x common ନେଇ ଆସ, ମାଇନସ୍ x ଟେ କମନ୍ ନେଇ ଆସିଲ, ମାଇନସ୍ x common ନେଇ ଆସିଲେ କେତେ ରହିଗଲା? P plus q ରହିଗଲା। ଏଠି pq plus pq କେତେ ହେଇଗଲା? 2pq ହେଇଗଲା। That implies minus x equal to 2pq divided by p plus q ଏତିକି ଆସିଲା। କିନ୍ତୁ ମୋତେ x ର ମୂଲ୍ୟ ଦରକାର ଅଛି, ତ ମୁଁ କ'ଣ କରିବି ନା ଉଭୟ ପାର୍ଶ୍ୱରେ ଗୋଟେ ମାଇନସ୍ ଗୁଣି ଦେବି। ଉଭୟ ପାର୍ଶ୍ୱରେ ଗୋଟେ ମାଇନସ୍ ଗୁଣି ଦେଲେ ମାଇନସ୍ ଇଣ୍ଟୁ ମାଇନସ୍ ଏଟା ହେଇଗଲା plus, that implies x equal to minus 2pq divided by p plus q। ଏତିକି ଆସିଲା ତୁମର answer, 2pq divided by p plus q। ଲେଖିନିଅ ଏଟା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏଇଟା ଲେଖିନିଅ ପିଲେ, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି, କହିଛି କି କୌଣସି ଏକ ତ୍ରିଭୁଜରେ ଗୋଟେ ତ୍ରିଭୁଜ ଅଛି, ତାହେଲେ ଗୋଟେ ତ୍ରିଭୁଜ ଚିତ୍ର କରିଦେବା। ଏଇଟା ଗୋଟେ ତ୍ରିଭୁଜଟେ ଅଛି। କୌଣସି ଏକ ତ୍ରିଭୁଜରେ ତିନି କୋଣର ପରିମାଣ ଗୋଟେ ଦେଇଛି ଏକ୍ସ ଡିଗ୍ରୀ। ମନେକର ଏଇ କୋଣଟା ହେଲା ଏକ୍ସ ଡିଗ୍ରୀ। ଆଉ ଗୋଟେ କୋଣ କେତେ ଦେଇଛି? ଏକ୍ସ ପ୍ଲସ୍ 12 ଡିଗ୍ରୀ। ମନେକର ଏଇ କୋଣଟା ହେଲା ଏକ୍ସ ପ୍ଲସ୍ 12 ଡିଗ୍ରୀ। ଆଉ ଗୋଟେ କୋଣ କେତେ ଦେଇଛି? ଏବଂ ଏକ୍ସ ପ୍ଲସ୍ 27 ଡିଗ୍ରୀ। ଏଇଟା ମନେକର ହେଲା ଏକ୍ସ ପ୍ଲସ୍ 27 ଡିଗ୍ରୀ ଦେଇଛି। ଏତିକି ହେଲେ ତ୍ରିଭୁଜର ବୃହତ କୋଣର ପରିମାଣ କେତେ? ସେ ବୃହତ କୋଣ ପଚାରିଛି, ତିନିଟା କୋଣ କାଢ଼ିଦେବା, ଦେଖିବା ବୃହତ କୋଣ କୋଉଟା ହେଉଛି। ଆଉ ଚାଲ ଷ୍ଟାର୍ଟ କରିବା। କେମିତି କରିବା? ଏଠି ତ ଆମକୁ ଇକ୍ୱେସନ୍ ଦେଇନି। ସବୁ ଜାଗାରେ କ'ଣ କରେ, ଆମକୁ ଇକ୍ୱେସନ୍ ଦେଇଦିଏ, ସେଇଠି ଆମକୁ ଏକ୍ସର ମୂଲ୍ୟ କାଢ଼ିବାକୁ କୁହେ। ଏଠି କିନ୍ତୁ ଆମକୁ ଇକ୍ୱେସନ୍ ଦେଇନି, କିନ୍ତୁ ଏକ୍ସର ମୂଲ୍ୟ କାଢ଼ିବାକୁ କହୁଛି। କାହିଁକିନା ଏକ୍ସର ମୂଲ୍ୟ ନ କାଢ଼ିଲା ପର୍ଯ୍ୟନ୍ତ ମୁଁ ତିନିଟା କୋଣ କାଢ଼ିପାରିବିନି। ପିଲେ ମନେକର ଏଇଟା ହେଲା ଏ, ଏଇଟା ହେଲା ବି, ଏଇଟା ହେଲା ସି। ପିଲେ ଜ୍ୟାମିତିର ଉପପାଦ୍ୟ ଅନୁସାରେ ଅଷ୍ଟମ ଶ୍ରେଣୀରେ ପଢ଼ିଦିଅ ନା କ'ଣ ନା ଏ ଗୋଟେ ତ୍ରିଭୁଜର ତିନି କୋଣର ସମଷ୍ଟି A plus B plus C equal to କେତେ ପିଲେ? 180 degree. 180 degree. A plus B plus C equal to 180 degree. A କେତେ ଅଛି ପିଲେ? X plus 27। ଏ କେତେ ଅଛି? X plus 27 degree. ଏଇଟା ଅଛି ମୋର ଏ। X plus 27 direct ରଖ, ଲାଷ୍ଟ ବେଳକୁ ଏକ୍ସର ଯେଉଁ ମୂଲ୍ୟଟା ବାହାରିବ ସେଟା ଡିଗ୍ରୀରେ ହିଁ ବାହାରିବ। X plus 27 plus B କେତେ ଅଛି ପିଲେ? ଏକ୍ସ ଅଛି। ସି କେତେ ଅଛି? X plus 12। ଏବେ ତ ଆରାମସେ କରିପାରିବ ଏକ୍ସର ମୂଲ୍ୟ ଇକ୍ୱାଲ୍ ଟୁ 180। ସଦୃଶ ପଦକୁ ଏକାଠି କରିଦିଅ, X plus X plus X equal to 180 minus 12। Acre ପଟେ ଅଛି ପ୍ଲସ୍ 12, ସେକରୁ ଗଲେ କ'ଣ ହେବ? ମାଇନସ୍ 12। ଏକର ପଟେ ଅଛି ପ୍ଲସ୍ 27, ସେକରୁ ଗଲେ ମାଇନସ୍ 27 ହେଇଗଲା। ତାହେଲେ 12 ପ୍ଲସ୍ 27 କେତେ? 7 2 9, 1 3 39। 180 ମାଇନସ୍ 39 କେତେ ଆସିଲା ପିଲେ? 141 ଆସିଲା। କେତେ ଆସୁଛି? 141 ଆସୁଛି। ଦେଖିଲ, 141 ଆସୁଛି ନା? 141 ଆସୁଛି ନା? 141, 141 ଆସୁଛି ତ? 141। ଏଇଟା କେତେ ହେଇଗଲା? X plus X plus X କେତେ ହେଇଗଲା? 3x equal to କେତେ? 141। ତାହେଲେ that implies x equal to କେତେ ହେଇଯିବ ପିଲେ? 141। ଏକରେ 3ଟା ଗୁଣା ହେଉଛି, ଏକର ପଟେ ହରଣ ହେଇଯିବ। କାଟିବା ଦେଖିବା କେତେରେ କଟୁଛି। 4 3 12, ବଳିଗଲା 2 21, 47। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା ପିଲେ? 47 ଆସିଲା। ଏକ୍ସ ଇକ୍ୱାଲ୍ ଟୁ କେତେ ଆସିଲା? 47 ଡିଗ୍ରୀ ଆସିଲା। ଏଇଠି ଟିକେ ଭୁଲ କରିବେ ପିଲା, କ'ଣ କରିବେ ନା ଏକ୍ସ କାଟିଦେଇକି ଛାଡ଼ିଦେବେ। ପିଲେ ଏକ୍ସ କାଟିକି ଛାଡ଼ିବନି। କ'ଣ ପଚାରିଛି କୋଶ୍ଚିନ୍ରେ? ବୃହତ କୋଣର ପରିମାଣ ପଚାରିଛି। ବୃହତ କୋଣର ପରିମାଣ, ତା ମାନେ ମୁଁ ଏବେ ତିନିଟା କୋଣ କାଢ଼ିଦେବି, ଦେଖିଦେବି ତା ଭିତରୁ କେଉଁଟା ବଡ଼ ଅଛି, ସେଇଟା ହେଲା ବୃହତ କୋଣର ପରିମାଣ। ପ୍ରଥମେ ଏଇଟା ତ ଏକ୍ସ ଡିଗ୍ରୀ ଅଛି, ତା ମାନେ ୟାର ମୂଲ୍ୟ ହେଲା କେତେ? 47 ଡିଗ୍ରୀ। ଏଇଟା ପିଲେ କେତେ ହେଇଯିବ? 47 plus 12, 47 plus 12 equal to କେତେ? 59 degree. 59 degree. ଏଇଟା କେତେ ହେଇଯିବ ପିଲେ? 47 ପ୍ଲସ୍ 27, 74। ତାହେଲେ ଏଇ ଯେଉଁ କୋଣଟା ଆଇଲା 74 ଡିଗ୍ରୀ, ସେଇଟା ହେଲା ସବୁଠାରୁ ବୃହତ କୋଣ ବା ଏ କୋଣଟା ସବୁଠାରୁ ବଡ଼ କେତେ? 74 ଡିଗ୍ରୀ। କେତେ? 74 ଡିଗ୍ରୀ। ବୁଝା ପଡ଼ିଲା? ବୁଝା ପଡ଼ିଲା ପିଲେ? ବୁଝା ପଡ଼ିଲା ତ? କିଛି ନଥିଲା ପିଲେ କୋଶ୍ଚିନ୍ରେ, ଖାଲି କ'ଣ କଲି ନା ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ equal to 180 degree, equal to 180 degree କଲି। ତାହେଲେ ସେଇ ଜାଗାରେ କରିକି ମୁଁ କ'ଣ କଲି, ଗୋଟେ ଇକ୍ୱେସନ୍ ଫର୍ମ କଲି ନା x plus 27 x plus x plus 12 equal to 180 କଲି। ଏକ୍ସର ମୂଲ୍ୟ କେତେ ଆସିଲା? 47 ଡିଗ୍ରୀ ଆସିଲା। ଏକ୍ସର ମୂଲ୍ୟ କେତେ ଆସିଲା ପିଲେ? 47 ଡିଗ୍ରୀ ଆସିଲା। ତାହେଲେ ଏକ୍ସର ମୂଲ୍ୟ ମିଳିଗଲା ଯେତେବେଳେ ତିନିଟା କୋଣ ପାଇଛି, କିଛି ଅସୁବିଧା ନାହିଁ ତିନିଟା କୋଣ ପାଇବାରେ। ତିନିଟାଙ୍କ କୋଣ ପାଇଗଲି। ତିନିଟା ଯାକ କୋଣ ପାଇଗଲା ବେଳେ ଦେଖିଲି ଯେ ନା ଯେଉଁ ବଡ଼ କୋଣଟା ହେଉଛି, ଏଇ କୋଣଟା ହେଲା ମୋର ବଡ଼ କୋଣ ବା ଏ କୋଣଟା ହେଲା ମୋର ବଡ଼ କୋଣ। କେତେ ତାର ପରିମାଣ? 74। 74 ଡିଗ୍ରୀ ହେଲା ସବୁଠାରୁ ବୃହତ କୋଣ। ଲେଖିନିଅ ଏଇଟା, ଟିକେ ଟାଇମ୍ ଦେଉଛି, ଲେଖିନିଅ। ତାପରେ ଲାଷ୍ଟ କୋଶ୍ଚିନ୍ଟା କରିବା, ଭଲ କୋଶ୍ଚିନ୍ଟା ପିଲେ କରିବା, ତାପରେ କ୍ଲାସ୍କୁ ଏଣ୍ଡ କରିବା। ଲେଖିନେଲ? ଲେଖିନିଅ, ଟିକେ ଲେଖିନିଅ, ପଜ୍ କରିକି ଲେଖିନିଅ। ଦେଖ ପିଲେ, ଏଇଟା ବଢ଼ିଆ କୋଶ୍ଚିନ୍ଟା, ଏଇଟା ଗୋଟେ ଟିକେ ଟ୍ରାଏ କଲ। ଏଇ କୋଶ୍ଚିନ୍ଟା ଟିକେ ଟ୍ରାଏ କର, କିଛି ସମୟ ଦେଉଛି, ଟ୍ରାଏ କର। ବୋଲେ ଫାଷ୍ଟରୁ ଆମେ ଯେଉଁ କୋଶ୍ଚିନ୍ଟା କରିଥିଲେ, ହରମାନଙ୍କ ଲସାଗୁଟା ଯେମିତି ସବୁଥିରେ ଗୁଣିଥିଲେ, ଏଇଟା ବି ସେମିତି କଲ ଦେଖିବା। ହରମାନଙ୍କର ଲସାଗୁ ଯେତିକି ଆସୁଛି ତାକୁ ସବୁଥିରେ ଗୁଣିକି କାଢ଼ିଲ। କାଢ଼ିବୁ କ'ଣ ଦେଇଛି? କାହାର ମୂଲ୍ୟ କାଢ଼ିବାକୁ ଦେଇଛି? ପିର ମୂଲ୍ୟ।
କାଢ଼ିକି ଦେଖିଲ ପିର ମୂଲ୍ୟଟା କେତେ ଆସୁଛି ପିଲେ? ଟିକେ କାଢ଼ିକି ଦେଖ ପିର ମୂଲ୍ୟଟା କେତେ ଆସୁଛି ପିଲେ। ଗୋଟେ ସଂଖ୍ୟା ଆସିବନି, ଟିକେ ଗୋଟେ ଇଏ ନମ୍ବର ଟାଇପ୍ର ଆସିବ, ଗୋଟେ ଡେସିମାଲ ନମ୍ବର ଟାଇପ୍ର ଆସିବ। ଦେଖ, 2 ମିନିଟ୍ ଟାଇମ୍ ଦେଉଛି, ଟିକେ କାଢ଼ି ଦିଅ, ଟିକେ ଦେଖିବା। ହରମାନଙ୍କ ଲସାଗୁ ନେଇଯାଅ, 4 3 2ର ଲସାଗୁ କେତେ? 12 ଆସୁଛି ବୋଧେ, 12 ଆସୁଛି। 12ଟା ସବୁଥିରେ ଗୁଣି ଦିଅ, 12ଟା ସବୁଥିରେ ଗୁଣି ଦିଅ, ଦେଖ ତାପରେ ପିର ମୂଲ୍ୟ କେତେ ଆସୁଛି, ଆରାମସେ କାଢ଼ିପାରିବ। 12ଟା ଆଗେ ଗୁଣି ଦିଅ ସବୁଥିରେ, ତାପରେ ଆନ୍ସର ଆସିଯିବ। ଗୁଣି ଦିଅ 12ଟା। ଦେଖ କ'ଣ କର ନା 2 3 4ର ଲସାଗୁ କେତେ ଆସିଲା ପିଲା? ଏଠି ଲସାଗୁଟା କେତେ ଆସିଲା? ଲସାଗୁ ଆସିଲା କେତେ? 12 ଆସିଲା। ତାହେଲେ କ'ଣ କର ନା ସବୁଥରେ ଗୋଟେ 12 ଗୁଣି ଦିଅ। That implies 12 into 1 by 2 into 5p minus 30, 5p minus 30 minus 12 into, ପିଲେ କିଛି ଛାଡ଼ିବନି, ସବୁଥରେ 12 ଗୁଣିବ, ଇଣ୍ଟୁ 1 ବାଇ 3, ଏଠି ଗୁଣନ ଚିହ୍ନଟା ଦେଇଦେବ ପିଲେ, ନହେଲେ ହଁ, 12 into 1 by 3 into 1 plus 7p। ଏତିକି ଦେଇଛି ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ହଁ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ତ 12 ଗୁଣିବି। ସମୀକରଣ ମାନେ ଏକର ପଟେ ଯାହା କରିବି ସେକର ପଟେ ବି ସେ କରିବି। ଏଇଠି ପିଲା ଟିକେ ମିଷ୍ଟେକ୍ କରନ୍ତି କ'ଣ ନା LHS ରେ ଖାଲି 12 ଗୁଣି ଦିଅନ୍ତି, RHS ରେ 12 ଗୁଣିବାକୁ ଭୁଲି ଯାଆନ୍ତି। ପିଲା ଦେଖୁଥାଅ କେଉଁ କେଉଁ ଜାଗାରେ ମିଷ୍ଟେକ୍ ହେଇପାରିବ, ସେଇ ଜାଗାରେ ଟିକେ ଟିକେ ରେକ୍ଟିଫାଏ କରିକି ଚାଲିବ। ଠିକ୍ ଅଛି, ତାହେଲେ 12 ଗୁଣିଦେଲି। ଏଇଟା କାଟିବା, ଦୁଇରେ କାଟିଲେ 212, ତିନିରେ କାଟିଲେ 3 ଚଉ 12, ଚାରିରେ କାଟିଲେ 4 ତିରି 12। That implies ଏଇଟା କେତେ ରହିଗଲା? 6 into 5p minus 30, 6 into 5p minus 30। ଏଠି କେତେ ରହିଗଲା ପିଲା? 4, 4 into 1 plus 7p equal to କେତେ ଅଛି ପିଲେ? ଇକ୍ୱାଲ୍ ଟୁ ଅଛି 3। 6 into 5p କେତେ ହେଇଗଲା? 30p। 6ରେ 3 ଗୁଣିଲେ 18, ଗୋଟେ ଶୂନ ଅଛି, 180। ମାଇନସ୍ 4 ଇଣ୍ଟୁ ମାଇନସ୍ 4 ହେଇଗଲା, minus 4 into 7 minus 28p equal to କେତେ? 3। ଏଇଟା ବୁଝିପାରିଲ ନା ନାଇଁ ଗୁଣନଟା? ମାଇନସ୍ 4 ଇଣ୍ଟୁ 1 କେତେ ହେଇଗଲା? Minus 4, minus 4 into 7p କେତେ ହେଇଗଲା? ମାଇନସ୍ 28p। ଏତିକି ଆସିଗଲା। That implies ଏବେ ସଦୃଶ ପଦକୁ ଏକାଠି କର, ଦେଖିବା ପି କୋଉଠି କୋଉଠି ଅଛି। ଦେଖ ପି କୋଉଠି କୋଉଠି ଅଛି ଚେକ୍ କର। ଏଇଠି ଗୋଟେ ପି ଅଛି, ଏମିତି ଗୋଲ ବୁଲେଇବନି ପିଲା ଆନ୍ସର କଲାବେଳେ, ମୁଁ ତମମାନଙ୍କୁ ବୁଝିବା ପାଇଁ ଖାଲି ଗୋଲ ବୁଲେଇ ଦେଉଛି। ଏଇଠି ଗୋଟେ 30p ଅଛି, ଏଇଠି ଗୋଟେ 28p ଅଛି। ତାହେଲେ ଏଇ ଦୁଇଟାକୁ ଏକାଠି କରିଦିଅ। 30p minus ଅଛି ନା ପ୍ଲସ୍ ଅଛି? 28 ପିଟା ମାଇନସ୍ ଅଛି, ତ minus 28p। 180 minus 1 plus 1 minus 180 minus 4 କେତେ ଗଲା? Minus 184, minus 184 equal to 3। 28ରୁ ଗଲା 30, କେତେ ହେଇଗଲା? 2। ପ୍ଲସ୍ ନା ମାଇନସ୍? ପ୍ଲସ୍ ରହିବ। କ'ଣ ପାଇଁ ନା 30ଟା ବଡ଼ ଅଛି, 30ର ଚିହ୍ନ କ'ଣ ଅଛି? ପ୍ଲସ୍ ଅଛି, ତ plus 2p equal to 3। Acre ପଟେ ମାଇନସ୍ 184 ଅଛି, ସେକରୁ ଗଲେ କ'ଣ ହେଇଯିବ? Plus 184। That implies 2p equal to କେତେ ହେଇଗଲା ରେ ପିଲେ? 187 ହେଇଗଲା। That implies p equal to କେତେ ଆସିଯିବ? P equal to 187 divided by 2। କାଟିଦିଅ, ଦୁଇରେ କାଟିଲେ 9 ଦୁଲେ 18, ବଳିଗଲା 7, ତାହେଲେ 3, 3 ଦୁଲେ 6, ବଳିଗଲା 1.5। ତାହେଲେ ପିର ମୂଲ୍ୟ କେତେ ଆସିଲା? P equal to 93.5। ଏତିକି ହେଲା ତୁମର answer, P equal to 93.5 ମିଳିଗଲା ପିର ମୂଲ୍ୟ। ଠିକ୍ ଅଛି ପିଲେ, ଏଇ ଟାଇପ୍ର ତୁମମାନେ କୋଶ୍ଚିନ୍ ଏକ୍ସପେକ୍ଟ କରିପାରିବ। ଡିଟୋ ଏଇ କୋଶ୍ଚିନ୍ ନ ହେଇଥାଇପାରେ, କିନ୍ତୁ ଏଇ ଟାଇପ୍ର କୋଶ୍ଚିନ୍ ତୁମମାନଙ୍କର ଏକ୍ଜାମ୍ରେ ଆସିପାରିବ। ପିଲେ ଟିକେ ପ୍ରାକ୍ଟିସ୍ କରିବ, ଯେତେ କୋଶ୍ଚିନ୍ ହେଇପାରିବ ବହିରୁ ପ୍ରାକ୍ଟିସ୍ କରିବ, ତାପରେ ମଡେଲ ଟେଷ୍ଟ କିଛିଟା ପ୍ରାକ୍ଟିସ୍ କରିଦେବ, ଆରାମସେ ଟେଷ୍ଟ ଦେଇପାରିବ। ପିଲେ ଆଜି ଏତିକି ଥାଉ, ନେକ୍ସଟ କ୍ଲାସ୍ରେ ପୁଣି ନୂଆ ବିଷୟ ସହିତ ଦେଖା ହେବ, ପୁଣି କିଛି ନୂଆ କୋଶ୍ଚିନ୍ ସହିତ। Thank you ପିଲାମାନେ।